ମହାପ୍ରଭୁଙ୍କୁ ଦର୍ଶନ କଲେ ନୂତନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ରାଜ୍ୟ ସରକାରଙ୍କ ପକ୍ଷରୁ ରବିବାର ନୂତନ ମୁଖ୍ୟ ଶାସନ ସଚିବ ଭାବେ ପ୍ରଦୀପ କୁମାର ଜେନାଙ୍କ ନାମ ପ୍ରକାଶ ପାଇବା ପରେ ସେ ତାଙ୍କ ପତ୍ନୀଙ୍କ ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ। ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏଥିସହ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ଜେନା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ କାର୍ଯ୍ୟ କରିଥିଲେ। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ରାଜ୍ୟର ଉନ୍ନତି ପାଇଁ ପ୍ରାର୍ଥନା କରିଛନ୍ତି ପ୍ରଦୀପ ଜେନା।
ଏମିତି ସ୍ୱଭାବ ଆଜି ଆସିବାର ଥିଲା ଦର୍ଶନ କରିବା ପାଇଁ, ସେଟା ଯାହା ହଉ। ତାପରେ ପୋଷ୍ଟିଂ ଅର୍ଡ଼ରଟା ମିଳିଲା। ଅଦରୱାଇଜ୍ ଆଜି ମୋର ରବିବାର ଆସିବାର ଥିଲା। ଆଉ ପ୍ରଭୁଙ୍କ ପାଖରେ ତ ସବୁବେଳେ ପ୍ରାର୍ଥନା ରହିବ, ଓଡ଼ିଶାର ଉନ୍ନତି ହଉ, ସମସ୍ତଙ୍କର ଉନ୍ନତି ହଉ। ଆମେ ଅନେକ ଆଶା ରଖିଛେ ଓଡ଼ିଶାକୁ ବହୁତ ଆଗକୁ ନେବା ପାଇଁ, ସେଥିରେ ସାହା ହେବା ପାଇଁ।